ମାଛ ଖାଇବୁ, ମାଛ ଖାଇବୁ। ମସଲା ଆଉ ବିଲାତି ପୁରା ମିକ୍ସ ହେଇଗଲା, ଦେଖିପାରୁଥିବେ। ଆମ୍ବକୁ ଦୁଇ ଫାଳିଆ କରି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୋର ଭିଡ଼ିଓ ପ୍ରାୟ 5 ଦିନ ହେଲା ଆସିନି ଭିଡ଼ିଓ, କାହିଁକିନା ମୁଁ ବହୁତ କାମରେ ବ୍ୟସ୍ତ, ମାନେ ଦିନ ରାତି ଚାଲିଲା ଗାଡ଼ି ଡ୍ୟୁଟି, ଆଉ ମୁଁ ଭିଡ଼ିଓ ବନେଇ ପାରିନି, ତା ପାଇଁ ମୁଁ ଦୁଃଖିତ। ତ ଆଜି ଫାଇନାଲି 5 ଦିନ ପରେ ମୋର ବ୍ଲଗ୍ ଆସୁଛି। ଆଉ ଆଜି ଆମେ ସକାଳୁ, ମୁଁ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା 5 ଦିନର ଯୁଗରେ ଆଜି ମେଣ୍ଟିଲା, ତ ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଆଉ ଯାଇଥିଲି ସକାଳୁ ହାଟ, ଆମର ଶୁଳିଆପଦା ହାଟ। ସେଠି ମାର୍କେଟିଂ କଲି, ଚାଉଳ ଆଣିଲି ଆଉ ପନିପରିବା ଆଉ କିଛି ମାଛ ଆଣିଛି। ଆଜି ତ କାହିଁ ଯିବାର ନାହିଁ ଗାଡ଼ି ନେଇକିରି, ତ ଆଜି ସେମିତି କିଛି ପ୍ଲାନିଂ ବି କରାହେଇନି ଯେଉଁ କ'ଣ ହେବ ଭିଡ଼ିଓରେ। ଆଗକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ ଆଉ ଭିଡ଼ିଓଟି ଭଲ ଗୋଟେ ଲାଇକ୍ କରିଦେବେ। ମାଛ ଭଜା ସରିଗଲାଣି, ମାନେ ମାଛ ଅଲଗା ଭଜା ହେଇଛି, ତାର ଯେଉଁ ଅଣ୍ଡା ରହିଛି, ମାଛର ମେଚ ଯେଉଁଟା କୁହାଯାଏ, ତ ସେଟାକୁ ଅଲଗା ଭଜା ହେଇଛି। ଆଉ କେମିତି ଲାଗୁଛି ତ ଦେଖିବା ଟେଷ୍ଟ। ଇଏ ହେଉଛି ମାଛର ଅଣ୍ଡା ଭଜା ହେଇଛି, ତ ଦେଖିବା ଚାଲନ୍ତୁ କେମିତି ଟେଷ୍ଟ ହେଇଛି ତାର। ଚାଲନ୍ତୁ ଆମେ ଦେଖିବା ଖାଇକି କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି ମାଛ ଭଜା। ଆଉ ଇଏ ହେଉଛି ମାଛର ଅଣ୍ଡା, ମାନେ ମାଛ ଯେଉଁ ମେଚ ରହିଛି, ତ ମାଛ ଅଣ୍ଡା ଇଏ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଏଠି ଶୁକାଣିଆ ହେଇଛି, ଖରାରେ ଦିଆହେଇଛି। ଆମର ଆମ୍ବୁଲ କରାହେଉଛି, ମାନେ ଆମ୍ବକୁ, ଏ ଯେଉଁ ଆମ୍ବକୁ ଦୁଇ ଫାଳିଆ କରି ତା ଭିତରୁ କୋଇଲି ବାହାର କରିଦେଇ ଏଟା ଲୁଣ ଦେଇକିରି ଏ ଶୁକାଣିଆ ହେଇଛି। ଏ ଶୁଖିଗଲା ପରେ ହେଇଯିବ ଏ ଆମ୍ବୁଲ। ଆମେ ଖଟରେ ଗୋଟେ ତାର ମାନେ ଏଇ ପ୍ଲାଷ୍ଟିକ୍ ଜାଲି ପକେଇକିରି, ନେଟ୍ ଗୋଟେ ପକେଇକିରି ଖଟ ଉପରେ ଶୁକାଣିଆ ହେଇଛି। ଆଉ ଖରା ବି ଆଜି ପ୍ରବଳ ଖରା ଅଛି, ତ ଆଜି ଏକା ଦିନ ତ ଶୁଖିବନି, ଏ ପ୍ରାୟ ଶୁଖିବା ପାଇଁ ଗୋଟେ ସପ୍ତାହ ଲାଗିଯିବ। ମାନେ ଡେଲି ଡେଲି ଏମିତି ବାହାର ଆଣିଯିବ, ଫେର ପୁଣି ଉଠାଣିଆ ଯିବ। ଡେଲି ଖରାକୁ ବାହାରିବା, ପୁଣି ଉଠେଇବା, ଗୋଟେ ସପ୍ତାହ ପାଖାପାଖି ଲାଗିଯିବ ଶୁଖିବା ପାଇଁ। ମାଛ ଭଜା ହେଇଯାଇଛି, ଏବେ ମାଛ ତରକାରୀ ହେବ। ଆଉ ଏବେ ପଡ଼ିଛି ପିଆଜ, ତେଲ ପିଆଜ ଦିଆହେଇଛି। ତ ପିଆଜ ଭଜା ହେଲା ପରେ ତାପରେ ଏଠି ରଖାହେଇଛି ଆମର ସୋରିଷ ବଟା, ଅଦା, ଲଙ୍କା ସବୁ ମିକ୍ସ କରିଦିଆହେଇଛି। ତାପରେ ମାଛ ଏ ମସଲା କଷି ଦିଆଯିବ, ତାପରେ ମାଛ ପକାଯିବ। ଆଉ ଗେଲି କରୁଛି ରୋଷେଇ, ଏଟା ଗେଲି ରୋଷେଇ କରୁଛି। ଭଲସେ ଟିକେ କରିବୁ, ଯେମିତି ଟେଷ୍ଟି ହେବ ପୁରା ନାଇଁ। ଏ ହେଉଛି ଆମର ମାଛ ଭଜା ଆଉ ମାଛର ଅଣ୍ଡା ଆଉ ମାଛ ଏ ସାଙ୍ଗରେ ଅଛି। ଆଉ ଇଏ ରହିଛି ଆମର ମାଛର ଅଣ୍ଡା ଆଉ ଇଏ ମାଛ ଭଜା। ତ ମସଲା ହେଲା ପରେ ଆକୁ ପକାଇ ଦିଆଯିବ। ଅଦା ଆଉ ରସୁଣ, ହଳଦୀ, ଲଙ୍କା ବି ପଡ଼ିଗଲା। ଆଉ ବାକି ରହିଛି ସୋରିଷ ବଟା ବାକି। ଆଖି ଆଜ୍ଞା ସବୁ ଦେଇ ଦିଆହେଇଛି, ଏକ୍ସଟ୍ରା ରଖାହେଇଛି। ଆଉ ଟିକେ ପାଣି ଦେଇ ଦିଆଗଲା। ବିଲାତି ପଡ଼ିବ, ବିଲାତିରେ ମାଛ ଦିଆଯିବ। ଦେଖିପାରୁଥିବେ ବିଲାତି କାଟା ଚାଲିଛି, ଗେଲି କାଟୁଛି ବିଲାତି। ହେଲା ବିଲାତି ମସଲାରେ ବିଲାତି ପକେଇ ଦିଆଗଲା। ବିଲାତି ପକେଇକରି ଟିକେ ଫେଣ୍ଟି ଦିଆଯାଉଛି, ଆମେ ଭଲ କରି ମିକ୍ସ ହେଇଯିବ ଟିକେ ମସଲା ସାଥିରେ। ମସଲା ଆଉ ବିଲାତି ପୁରା ମିକ୍ସ ହେଇଗଲା, ଦେଖିପାରୁଥିବେ ପୁରା ଫେଣ୍ଟିଗଲା। ଏହାପରେ ପାଣି ଦିଆଯିବ ନାଇଁ, ଏହାପରେ ପାଣି ଦେଇଦେବା। ତାପରେ ପାଣିଟା ଫୁଟିଗଲା ପରେ ଆମେ ମାଛ ଯେଉଁ ଭଜା ରହିଛି, ମାଛ ଭଜାକୁ ତାପରେ ପକେଇଦେବା। ଆଉ ମାଛ ଖାଇବ, ମାଛ ଖାଇବୁ, ମାଛ ଖାଇବ, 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 ମାଛ ଖାଇବ, ଏ ମାଛ ଖାଇବ, ମାଛ ଖାଇବ, ମାଛ ଖାଇବ, ମାଛ ଖାଇବ, ମାଛ ଖାଇବ। ଗାଡ଼ି ତଳେ ପଶିଗଲା। ଆ ଆ ଆ, ଏଇ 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 ପଡ଼ିଲା। ଆଉ ଗେଲି ଖାଉଛି ମାଛ ଭଜା କେମିତି ହେଇଛି, ତ ସିଏ ତ ରୋଷିଆ ନା, ସିଏ ଜାଣିଥିବ କେମିତି ହେଇଛି। ଆମେ ବି ଖାଇଛି, ଟେଷ୍ଟ ଭଲ ଅଛି। ତାପରେ ନିଜେ ସିଏ ଖାଉଛି, ଖାଇଲା ପରେ ସେ କହିବ କେମିତି ହେଇଛି ମାଛ ଭଜା। ମାଛ ଭଜା ଭଲ ହେଇଛି। ତ ଆକ୍ଚୁଆଲି ମାଛ ଭଜା ଭଲ ଲାଗୁଛି। ମାଛର ଯେଉଁ ଅଣ୍ଡା ରହିଛି ମାଛ, ତ ସେ ବି ଠିକ୍ଠାକ୍ ଭଲ ଲାଗୁଛି। ଆଉ ଏବେ ମାନେ ତରକାରୀ ହେବ, ମାଛ ତରକାରୀ। ମାଛ ତରକାରୀ ହେଲା ପରେ ଆମେ ଭାତ ଖାଇବୁ। ଆଉ ବିଲେଇ ତ ଏଠି ଜଗି ବସିଛି ମାଛ ଖାଇବ ବୋଲି, ତା ଅପେକ୍ଷା ରହିଛି ପୁରା। ଗେଲି ପାଖରୁ ଖାଉଛି ବିଲେଇ ମାଛ। କହୁଛି ମାଛ ଦିଅ, ମାଛ ଦିଅ,